ଏକାଧିକ ଯାତ୍ରା ନାଟକ ଲେଖି ଜାତୀୟ ସ୍ତରରେ ନାଁ କରିଛନ୍ତି ଓଡ଼ିଆ ନାଟ୍ୟକାର। ଗୋଟିଏ ବର୍ଷରେ ସର୍ବାଧିକ 18ଟି ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଥିପାଇଁ ଡକ୍ଟର ଦୀପକ ଜେନାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତ ଅନ୍ତର୍ଗତ ନଥିପୁର ଗାଁର ଅଧ୍ୟାପକ ଦୀପକ ଜେନା ଚଳିତ ବର୍ଷ ଓଡ଼ିଶା ଯାତ୍ରା ଜଗତ ପାଇଁ ସର୍ବାଧିକ 18 ଗୋଟି ନାଟକ ରଚନା କରି ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଅଧ୍ୟାପନା ସହିତ ଯାତ୍ରା ନାଟକରେ ରୁଚି ରଖୁଥିବା ଦୀପକ ଚଳିତ ବର୍ଷ ତୁମ ଭାଗ୍ୟରେ ନାହୁଁ, ନଅଙ୍କ ଦୁର୍ଭିକ୍ଷ, କଟି କଟି ଡବଲ କଟି, ହାଇଦର ଓ ତୁମ ବଜରଙ୍ଗୀ ଭଳି ଅନେକ ନାଟକ ଲେଖି ଚର୍ଚ୍ଚାକୁ ଆସିଥିଲେ।
ସବୁ ଭୁଲିକି ସେଥିରେ ମାତିବାର ଏଇଟା ପରିଣାମ। ଏଥର ଯୋଉ ନାଟକ ଅଛି, ତା ଦେହରୁ ମୋର ଭଲ ନାଟକ ଯୋଉ ଅଛି ଗୋଟେ ଶ୍ରୀମନ୍ଦିରର ଜାନୁଆର, ଯୋଉଥିରେ କାହ୍ନା ଟିକେ ଅଭିନୟ କରୁଛନ୍ତି। ଆଉ ଗୋଟେ ଅଛି ଭୋଳା ଶଙ୍କର ସେ ସିଂହବାହିନୀ, ତାପରେ ନୂଆକ ଦୁର୍ଭିକ୍ଷ ଇନ୍ଦ୍ରଭୁବନ, କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ରଙ୍ଗମହଲ କଟି କଟି ଡବଲ କଟି, ଲେଡି ଗ୍ୟାଙ୍ଗଷ୍ଟାର, ନାଟ୍ୟ ମଣ୍ଡପ।
ଆମେ ବହୁତ ଖୁସି ଅଛୁ, ଘରେ ସମସ୍ତେ ଆମେ ଖୁସି ଅଛୁ ବହୁତ। ସେ ରାତି ସାରା ଅନିଦ୍ରା ହେଇକି ପରିଶ୍ରମ କରିକି ଲେଖନ୍ତି, ପୁଣି ଭୋର ଉଠିକି ସ୍କୁଲ କଲେଜକୁ ଯାଆନ୍ତି, ପୁଣି ଆସିକି ସେଠୁ ଶୁଅନ୍ତିନି, ପୁଣି ଲେଖା ଆରମ୍ଭ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି, ତାଙ୍କ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିଛି। ଆମେ ବହୁତ ଖୁସି ଅଛୁ ଆଉ ମୁଁ ବି ବହୁତ ସପୋର୍ଟ କରେ ଲେଖା ଲେଖିକି।
ଡକ୍ଟର ଦୀପକଙ୍କ ଦ୍ୱାରା ଲିଖିତ ନାଟକ ଆଜି ଘରେ ଘରେ ପହଞ୍ଚି ପାରିଥିବା ବେଳେ ନାଟକରେ ଅଭିନୟ କରିଥିବା କଳାକାରଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଛି। ତାଙ୍କ ଦ୍ୱାରା ରଚିତ ନାଟକରେ ସାମାଜିକ ବିଷୟବସ୍ତୁ ଓ ସାମ୍ପ୍ରତିକ ପରିସ୍ଥିତି ଉପସ୍ଥାପିତ ହୋଇଛି। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଦୀପଙ୍କୁ ଏହି ସଫଳତା ମିଳିବା ପରେ ସେ ପଢ଼ାଉଥିବା ବରୁଣେଶ୍ୱର କଲେଜର କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ନାଟକ ଲେଖିବାକୁ ପ୍ରେରଣା ଯୋଗାଇବ ଏହି ସମ୍ମାନ।
ଦିନ ସାରା କଲେଜ ଡ୍ୟୁଟି କରନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ଘରର ଛୋଟ ପିଲା ପୁଅ, ତା କାମ କରନ୍ତି। ରାତି 9ଟା ପରେ, ରାତି 10ଟା ପରେ ଖାଇସାରିଲା ପରେ ଶୋଇବେ। 12ଟାରୁ ଉଠିବେ, ସକାଳ 5ଟା ପର୍ଯ୍ୟନ୍ତ ସେ ନାଟକ ଲେଖନ୍ତି। ମୁଁ ଯେତେବେଳେ ପଚାରେ, ସେ କହନ୍ତି କି ସାର୍, ମୁଁ ଜାଣିନି, ରାତି 12ଟା ବେଳେ ମୁଁ ଶୋଇଲା ପରେ ମୋ ହାତ ଗୋଡ଼ ଛାଟି ପିଟି ହୁଏ। ମତେ ଲାଗେ ବୋଧେ ମୁଁ କଣ ଲେଖୁଛି ମୁଁ ଜାଣିନି, ମା ଶାରଳା ମୋ ସହିତ ଆସି ମୋ ହାତରେ ଲେଖି ଦିଅନ୍ତି।
ଏବଂ ଆମ ଏଠାରେ ଥିବା ବରୁଣେଶ୍ୱର ମହାବିଦ୍ୟାଳୟ, ସେଠି ସେ ଅଧ୍ୟାପକ ଭାବରେ କାର୍ଯ୍ୟ କରନ୍ତି। ଛାତ୍ରଠାରୁ ଏବଂ ଅଧ୍ୟାପକ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସେ ବହୁତ ଉଚ୍ଚ ସ୍ତରରେ ସେ ଆମ ପାଇଁ ଗର୍ବ ଆଣି
ଇଣ୍ଡିଆ ବୁକ୍ ଅଫ ରେକର୍ଡ ତାଙ୍କୁ ଯେଉଁ ପ୍ରକାର ଗୋଟେ ସମ୍ମାନରେ ସମ୍ମାନିତ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ଆବଶ୍ୟକ ଥିଲା। ତେଣୁ ଆମେ ଆମ ଅଞ୍ଚଳ ତରଫରୁ, ଆମ ମହାବିଦ୍ୟାଳୟ ତରଫରୁ, ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଣେ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଭାବରେ ଯେ ଯେତିକି ତାଙ୍କର ପ୍ରସିଦ୍ଧି ଅଛି ଏବଂ ଯେତିକି ତାଙ୍କୁ ପ୍ରତିଷ୍ଠା ଦେଇଛି, ତାଠୁ ଅଧିକ ତାଙ୍କୁ ଦେଇଛି ଏ ନାଟକ ପାଇଁ।
ଡକ୍ଟର ଦୀପଙ୍କ ପେସା ଅଧ୍ୟାପନା ହୋଇଥିବା ବେଳେ ନିଶା ଏବେ ନାଟକ ଲେଖିବା ପାଲଟି ଯାଇଛି। ଆଉ ନିଶା ଏବେ ସ୍ୱୀକୃତି ମଧ୍ୟ ଦେଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।